ଏମସିଏଲ୍ କୋଇଲା ଖଣିରେ କୋଇଲା ଖନନ ଓ ପରିବହନରେ ବ୍ୟାପକ ଅନିୟମିତତା ଅଭିଯୋଗ। ପଦାରେ ପଡ଼ିଛି କୋଇଲା ଖଣି କର୍ତ୍ତୃପକ୍ଷ ଓ ଠିକା ସଂସ୍ଥା ମଧ୍ୟରେ ଥିବା ମଧୁଚନ୍ଦ୍ରିକା, ଯାହାର ତଥ୍ୟ ଓ ପ୍ରମାଣ ପାଇଛି ଇଟିଭି ଭାରତ। ଏ ହେଉଛି ସେଇ ତଥ୍ୟ। ଅନୁଗୁଳ ଜିଲ୍ଲାର ତାଳଚେରରେ ଥିବା ଏମସିଏଲ୍ ଅନନ୍ତ କୋଇଲା ଖଣିରେ କୋଇଲା ଖନନ ଓ ପରିବହନ ପାଇଁ ମହାନଦୀ କୋଲଫିଲ୍ଡ ଲିମିଟେଡ୍ ପକ୍ଷରୁ ଗତ 2020 ମସିହା ଏପ୍ରିଲ 22 ତାରିଖରେ ଟେଣ୍ଡର ହୋଇଥିଲା, ଯେଉଁ ଟେଣ୍ଡର ହାତେଇଥିଲା ଭିପିଆର୍ ମାଇନିଂ ଇନଫ୍ରାଷ୍ଟ୍ରକ୍ଚର କମ୍ପାନୀ। ତେବେ ଟେଣ୍ଡର ହାତେଇଥିବା ଭିପିଆର୍ ନାମକ ଠିକା ସଂସ୍ଥା ଏମସିଏଲ୍ର ଏନ୍ଆଇଟିକୁ ସମ୍ପୂର୍ଣ୍ଣ ରୂପେ ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ଟେଣ୍ଡର ଏନ୍ଆଇଟିର କ୍ଲଜ୍ ନମ୍ବର 8ରେ ରହିଛି, ଟେଣ୍ଡର ପ୍ରକ୍ରିୟାରେ ଅଂଶଗ୍ରହଣ କରିଥିବା ଠିକା ସଂସ୍ଥା 19.5 ଘନମିଟର ପରିବହନ କ୍ଷମତା ଥିବା ଟିପର ଖଣି ଭିତରେ କୋଇଲା ପରିବହନରେ ବ୍ୟବହାର କରିପାରିବେ। କିନ୍ତୁ ଭିପିଆର୍ 18 ଘନମିଟର ପରିବହନ କ୍ଷମତା ଥିବା ଶତାଧିକ ଟିପର ବ୍ୟବହାର କରୁଛି। ଏଭଳି ହେବା ଦ୍ୱାରା ପ୍ରତ୍ୟେକ ଥର 1.5 ଘନମିଟର କୋଇଲା କମ୍ ପରିବହନ ହେଉଛି, ଯାହା ପାଇଁ ଏମସିଏଲ୍ କୋଟି କୋଟି ଟଙ୍କା ରାଜସ୍ୱ ହରାଉଛି। ତେବେ ହୋଇଥିବା ଏହି ଦୁର୍ନୀତି ସମ୍ପର୍କରେ ଏମସିଏଲ୍ ମାଇନିଂ କଣ୍ଟ୍ରାକ୍ଟର ଆସୋସିଏସନ ଖଣି ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ଓ ଭିଜିଲାନ୍ସକୁ ଲିଖିତ ଭାବେ ଅଭିଯୋଗ କରିଛି।
एनआईटी में जो लिखा हुआ है, उस हिसाब से गाड़ी ये लोग नहीं लगाए हैं। एमसीएल के हिसाब से गाड़ी लगाना था 19.5 क्यूबिक मीटर का और इन्होंने लगाया है 18 क्यूबिक मीटर का, तो वायलेशन है।
ଖାଲି ସେତିକି ନୁହେଁ, ମାଇନିଂ କଣ୍ଟ୍ରାକ୍ଟର ଆସୋସିଏସନର ଅଭିଯୋଗ ମୁତାବକ ଟେଣ୍ଡର ବେଳେ ଆବଶ୍ୟକ ପଡ଼ୁଥିବା ଗାଡ଼ି ଓ ଅନ୍ୟାନ୍ୟ ମେସିନ୍ ମୂଲ୍ୟକୁ ଦେଖି ଅନ୍ୟ ଠିକା ସଂସ୍ଥାମାନେ ଟେଣ୍ଡର ପକାଇଥାନ୍ତି। 19.5 ଘନମିଟର କ୍ଷମତା ବିଶିଷ୍ଟ ଟିପରର ମୂଲ୍ୟ 1 କୋଟିରୁ ଅଧିକ ଥିବାବେଳେ ଠିକା କାମ ପାଇଥିବା ଭିପିଆର୍ 18 ଘନମିଟର କ୍ଷମତା ବିଶିଷ୍ଟ ଟିପର ବ୍ୟବହାର କରିଛି, ଯାହାର ମୂଲ୍ୟ 70ରୁ 80 ଲକ୍ଷ ଟଙ୍କା। ତେଣୁ ଏଥିରୁ ସ୍ପଷ୍ଟ ଅନୁମାନ କରାଯାଇପାରେ, ସେ ନିର୍ଦ୍ଦିଷ୍ଟ ଠିକା ସଂସ୍ଥାକୁ ଖଣି କର୍ତ୍ତୃପକ୍ଷ କେତେ ଅନୁକମ୍ପା ଦେଖାଇଛନ୍ତି। ଏନେଇ ଅନନ୍ତ କୋଇଲା ଖଣିର ପ୍ରୋଜେକ୍ଟ ଅଫିସରଙ୍କୁ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ। ସେ କ୍ୟାମେରା ସାମ୍ନାରେ କିଛି କହିନଥିବା ବେଳେ ଏ ବାବଦରେ ତଦନ୍ତ କରିବେ ବୋଲି ସୂଚନା ଦେଇଛନ୍ତି।
ସେମାନେ 19.5 କିଲୋମିଟର ଡାଲା ନେଇ କଷ୍ଟିଂ କରିଛନ୍ତି କି ଯାହାର କଷ୍ଟ ହେଉଛି କୋଟିଏ 20 ଲକ୍ଷ। କିନ୍ତୁ ଏ ଯେଉଁ ଗାଡ଼ି ଲଗେଇ ବୋଧେ ଡେଭଲପମେଣ୍ଟ କରିଛି, ତାର କଷ୍ଟ ହେଉଛି 60 ଲାକ୍ସ, ଯାହାଫଳରେ କି ଅଲଗା କଣ୍ଟ୍ରାକ୍ଟର ମାନେ ଲୁଜର କରିଛନ୍ତି। ଆଉ ଏ ଯେଉଁ କଣ୍ଟ୍ରାକ୍ଟର ଚଲାଉଛି 18.5 କିଲୋମିଟର ଡାଲା, ଏ କମ୍ ରେଟ୍ର ଗାଡ଼ି ଚଲେଇକିରି ମାନେ କାମ କରୁଛି, ଯାହାକି ଆମର ଏମସିଏଲ୍ ଅଥରିଟି ମାନେ ତାକୁ ପରମିସନ୍ ଦେଇଛନ୍ତି ଚଲେଇବା ପାଇଁ।
ସରି, ମୋ ପାଖରେ ବିଲକୁଲ ଆଇଡ଼ିଆ ନାହିଁ। ମୋ ପାଖରେ କିଛି କମ୍ପ୍ଲେଣ୍ଟ ମୁଁ ପଚାରିବି ଭିଜିଲାନ୍ସକୁ, ଯଦି କିଛି ମୋ ପାଖକୁ ତ କିଛି କପି ବି ଆସିନି ଏପର୍ଯ୍ୟନ୍ତ। ଯଦି ମୋତେ କମ୍ପ୍ଲେଣ୍ଟର କପି ପହଞ୍ଚିବ, I can see it in myself.
Talcher ଅଞ୍ଚଳରେ ଥିବା କୋଇଲା ଖଣିଗୁଡ଼ିକରେ ପ୍ରତି 2-3 ବର୍ଷରେ ନୂଆ ନୂଆ ଟେଣ୍ଡର ହେଉଛି। ଟେଣ୍ଡର ବେଳେ ଯାହା ନିୟମ ରହୁଛି, ତାହା କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ ହେଉଛି, ଯାହାର ଉଦାହରଣ ହେଉଛି ଅନନ୍ତ କୋଇଲା ଖଣିରେ ଚାଲିଥିବା ବେନିୟମ କାର୍ଯ୍ୟର ଅଭିଯୋଗ। ଏମସିଏଲ୍ ଅଧିକାରୀ ଓ ଠିକା ସଂସ୍ଥାଙ୍କ ମଧ୍ୟରେ ଥିବା ମଧୁଚନ୍ଦ୍ରିକା ଏବେ ପଦାରେ ପଡ଼ିଛି। ଏନ୍ଆଇଟିକୁ ଉଲ୍ଲଂଘନ କରୁଛନ୍ତି ଠିକା ସଂସ୍ଥା, କିନ୍ତୁ କର୍ତ୍ତୃପକ୍ଷ ଜାଣିଶୁଣି ଚୁପ୍, କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଛନ୍ତି। ଅନୁଗୁଳ ତାଳଚେର ଏମସିଏଲ୍ କୋଇଲା ଖଣି ଅଞ୍ଚଳରୁ ସଂଗ୍ରାମ ରଞ୍ଜନ ନାଥ, ଇଟିଭି ଭାରତ।